ବ୍ୟାପକ ମଦ ଜବତ, ମହୁଲି ପୋଚ ନଷ୍ଟ। ବେଆଇନ ଭାବେ ମଦ ପ୍ରସ୍ତୁତ କରି ଉଭୟ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ଚୋରା ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଖବର ପାଇ ଖୋର୍ଦ୍ଧା ଜିଲ୍ଲା ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ବାଲୁଗାଁ, ଟାଙ୍ଗୀ, ବେଗୁନିଆ ଓ ଜଟଣୀ ଅବକାରୀ ବିଭାଗ ମିଳିତ ଭାବେ ବାଲୁଗାଁ ଅବକାରୀ ଅଧିକାରୀ ଅଜିତ କୁମାର ପାତ୍ରଙ୍କ ନେତୃତ୍ୱରେ ମୁଦୁଲିଡିହ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ସମୁଦାୟ 1560 ଲିଟର ଦେଶୀ ମହୁଲି ମଦ ଜବତ କରାଯିବା ସହ 11,100 କେଜି ମହୁଲି ପୋଚ ଜବତ କରି ସେସବୁକୁ ନଷ୍ଟ କରାଯାଇଛି। ବିପୁଳ ପରିମାଣରେ ମଦ ଓ ପୋଚ ଜବତ ହୋଇଥିବା ବେଳେ ଉକ୍ତ ସ୍ଥାନରୁ ମଦ ପ୍ରସ୍ତୁତକାରୀମାନେ ଖବର ପାଇ ଫେରାର ହୋଇଯାଇଥିଲେ। ତେବେ ମାଳ ଅଞ୍ଚଳରେ ବାରମ୍ବାର ଚଢ଼ାଉ ହେଉଥିବା ବେଳେ ମଦ ମାଫିଆ କିପରି ଚଢ଼ାଉ ସମ୍ପର୍କରେ ଖବର ପାଇ ଫେରାର ହେବାରେ ସକ୍ଷମ ହେଉଛନ୍ତି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ବିଭାଗ ପକ୍ଷରୁ ପୃଥକ ଚାରୋଟି ମାମଲା ରୁଜୁ କରାଯାଇଥିବା ବେଳେ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଚଢ଼ାଉରେ ଟାଙ୍ଗୀ ଅବକାରୀ ଅଧିକାରୀ ରମେଶ ଚନ୍ଦ୍ର ବାରିକ, ବେଗୁନିଆ ଅବକାରୀ ଅଧିକାରୀ ସଞ୍ଜୟ କୁମାର ସୁବୁଦ୍ଧି, ଜଟଣୀ ଅବକାରୀ ଏଏସ୍ଆଇ ରାମଚନ୍ଦ୍ର ବାରିକ ଓ ବାଲୁଗାଁ ଏଏସ୍ଆଇ ମୀନକେତନ ମହାଲିକ ପ୍ରମୁଖ ସାମିଲ ଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।